ସାଙ୍ଗମାନେ, ବର୍ତ୍ତମାନ ଆମର ରସୁଣ ଛଡ଼ା ହେଉଛି, କାମରେ ଲାଗିଛନ୍ତି। ଆଉ
ଚାଲ ତୁଇ କର, ଆଉ ଭିଡ଼ିଓ କରନି, ଟାଇମ୍ ନାହିଁ ଆମ।
ଆଉ ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଅଣା ହେଇଛି, ଚିକେନ୍ କଷାଯିବ।
ଆପଣମାନେ ଆଜି ଦିନକୁ ମୋତେ ଦେଖିଥାନ୍ତୁ, ଆଉ କାଲିଠୁ ତ ଆପଣମାନେ ଦେଖିପାରିବେନି। ଆଉ ଭିଡ଼ିଓ ମୁଁ ତ ଭିଡ଼ିଓ କଲେ ଆପଣମାନେ ମୋତେ ଦେଖୁଥିଲେ ନା, ଆଉ ମୁଁ ତ ଭିଡ଼ିଓ କରିବିନି, ଆଉ ଆପଣମାନେ ମୋତେ କେମିତି ଦେଖିବେ କୁହନ୍ତୁ? ତ ଏମିତି ତ ଭାଇ ତ କେତେବେଳେ ବି ମାନେ ମୁଁ ଯଦି ତାଙ୍କ ଉପରେ ଯଦି କ୍ୟାମେରାଟା ମୁଁ ପକାଉଛି, ତ ସେମାନେ କ'ଣ କରୁଛନ୍ତି, ଚିଡ଼ଚିଡ଼ି ହେଇ ଉଠି ପଡ଼ୁଛନ୍ତି। ତ ମୋ ମାନେ ଭିଡ଼ିଓ ତୁ ଟୋଟାଲି ହିଁ କରନି, ତାଙ୍କ କହିବା ଅନୁଯାୟୀ ଭିଡ଼ିଓ ଟୋଟାଲି ହିଁ କରନି। ତ ସେଥିପାଇଁ ଆଉ ଭିଡ଼ିଓ କରିବିନି, ତ ଛାଡ଼ିଦେଲି ଭିଡ଼ିଓ ଆଜିଠୁ। ଆଜି ବ୍ଲଗ୍ଟା ଯିବ, କାଲିଠୁ ଯିବନି। ଆଜି ହେଉଛି ରବିବାର, କାଲି ହେଉଛି ସୋମବାର, ସୋମବାରଠୁ ଭିଡ଼ିଓ ଯିବନି। ଆଉ କ'ଣ କରିବେ ସାଙ୍ଗମାନେ? ଏମିତି ହେଉଛି କଥା। ଆଉ ତ ଭାବିଥିଲି ଆପଣମାନଙ୍କୁ ମୋର ସବୁ ଦୁଃଖ ସୁଖ ସେୟାର କରିବି, ତ ମୋତେ ବି ଭଲ ଆପଣମାନେ କୁଆଡ଼େ କିଛି ପଦେ ଅଧେ କହିଦେଲେ ମୋ ମାନେ ଜୀବନର କାହାଣୀ ମୋତେ ହାଲକା ଲାଗେ। ତ କ'ଣ କରିବି ସାଙ୍ଗମାନେ, ଏମିତି ହେଉଛି କଥା। କେତେ କ'ଣ ଭାବିକି ଭିଡ଼ିଓ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲି, ତ ହେଇପାରିଲାନି। ଆଉ କ'ଣ କରିବି ସାଙ୍ଗମାନେ? ଆଉ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ସାଙ୍ଗମାନେ, ଆଜି ହେଲା ଛାଡ଼ଖାଇ। ତ ଛାଡ଼ଖାଇରେ ଆଜିଠୁ ଆଉ ଭିଡ଼ିଓ ଆଉ ଆସିବନି, ତ ଆପଣମାନେ ସେମିତି ଆଉ ଭିଡ଼ିଓଟିକୁ ଆଉ ଦେଖିପାରିବେନି। ଯାହା ଆଉ ପଦେ ଅଧେ ମୁଁ କ୍ୟାମେରା ସାମ୍ନାରେ କହୁଥିଲି, ତ ଭାଇଙ୍କର କଥା ଯୋଗୁଁ ମାନେ ଭିଡ଼ିଓ ଆଉ କରିବିନି, ଆଉ ଛାଡ଼ିଦେଲି ଆଜିଠୁ ଭିଡ଼ିଓ। ଆଉ ତ କାରଣ ଆମ ଦୁଇ ଜଣଙ୍କ ଭିତରେ ମାନେ ଏଇ ଭିଡ଼ିଓ ନାଗି କେତେବେଳେ କ୍ୟାମେରାଟା ଯଦି ଜଷ୍ଟ ପକାଇ ଦେଉଛି, ତ ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆପଣମାନେ ଭାଇ ଭଉଣୀମାନେ ବି ଦେଖିଥିବେ, ତ କେତେବେଳେ ବି ସେ ଭିଡ଼ିଓ ଟିକେ ବନେଇଦେବେନି। ମୁଁ ସବୁ ଏକୁଟିଆ ମୁଁ ହିଁ ଭିଡ଼ିଓ ବନେଇବାଟା, ମାନେ ସକାଳୁ ସନ୍ଧ୍ୟା ଯାକେ କ୍ୟାମେରା ଧରିବାଟା ଏତେ ସମ୍ଭବ ନାହିଁ। ତ ତଥାପି ମୁଁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏତିକି ବାଟ ଆସି ପହଞ୍ଚି ପାରିଛି। ତ ସେ ଭିଡ଼ିଓ ପାଇଁ ଯଦି ଆମ ଘରେ କିଛି ମାନେ କଥାବାର୍ତ୍ତା ଝଗଡ଼ାଝାଟି ହେଉଛି, ତ ଭିଡ଼ିଓ ଛାଡ଼ିଦେଲି। ଆଉ ଆଜିଠୁ ଭିଡ଼ିଓ ମୁଁ ଛାଡ଼ିଦେଲି, ଭିଡ଼ିଓ ଆଉ କରିବି ନାହିଁ ସାଙ୍ଗମାନେ, ଏମିତି ହେଉଛି କଥା। ତ ମୁଁ ଭାବିଥିଲି ମୋ ୟୁଟ୍ୟୁବ୍ ପରିବାରକୁ ମୋ ଦୁଃଖ ସୁଖ ଭଲ ମନ୍ଦ ସବୁ ମୁଁ ସେୟାର କରିବି, ତ ଆଉ କ'ଣ କରିବି ସାଙ୍ଗମାନେ? ତ ଏତିକିରେ ମୁଁ ମୋର ସବସ୍କ୍ରାଇବ୍ ହେଇସାରିଲେଣି, ମୋତେ ବହୁତ ଭଲ ପାଇବା ଦେଇଦେଲେଣି ଭାଇ ଭଉଣୀମାନେ। ତ ଏତିକିରେ ମୁଁ ରହିଯାଉଛି, ଆଉ ଭିଡ଼ିଓ ବନେଇବିନି। ଆଉ ମୁଁ କହିଦେଉଛି ଏତିକି କଥା। ଆଉ ମୋତେ ବି ସାଙ୍ଗମାନେ କିଛି ଭଲ ଲାଗୁନି, ମୋ ଦେହ ମୋତେ ମାନେ ଜ୍ୱର ଆଣିଲାଣି ମୋତେ ସାଙ୍ଗମାନେ। କଥା କହିବା ପାଇଁ ମୋର ଆଉ କିଛି ମାନେ ପାଟିରୁ ବି ଆଉ ଭାଷା ଫିଟୁନି। ସାଙ୍ଗମାନେ, ମୋ ପରିବାରର ସମସ୍ତଙ୍କର ଯେହେତୁ ସପୋର୍ଟ ଅଛି, ତ ମୁଁ ସେଇଥିପାଇଁ ଭିଡ଼ିଓ ବନେଇ ଚାଲିଛି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖନ୍ତୁ।
ଆମର ତେଲ ଆଉ ପଡ଼ିଛି ତେଜପତ୍ର, ତ ଏବେ ଚିନି ଟିକେ ପକାଇଦେବା ଦେଖନ୍ତୁ। ତାପରେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଛାଡ଼ଖାଇରେ ହେଇଗଲା ଚିକେନ୍ କଷା ରେଡ଼ି। ତ କେଉଁଠି କେଉଁ ଚୁଲିରେ ଆଜି ଆମର ଦେଖନ୍ତୁ କାଠ ଲଗେଇକି ଦେଖନ୍ତୁ ଆମର ହେଇଗଲା ଚିକେନ୍ କଷା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି ସାଙ୍ଗମାନେ, ସ୍ୱାସ୍ଥ୍ୟ ବି ଅଛି। ହେଲେ ଥଣ୍ଡା ମୋ ପିଛା ଛାଡ଼ୁନି, ଆପଣମାନେ ବି ଜାଣିପାରୁଥିବେ, ମୋ ଭଏସ୍ରୁ ତ ଜାଣିପାରୁଥିବେ। ତ ସାଙ୍ଗମାନେ, ହେଉଛି ଆଜି ତ ହେଉଛି ଆଜି ଆପଣମାନେ ତ ଜାଣିପାରୁଥିବେ, ମୁଁ ବି ଜାଣିଛି। ତ ଆଜି ହେଉଛି ଆଜି ରବିବାର, ତ ଟାଇମ୍ ଆସି ହେଲାଣି 8:30 ଟାଇମ୍ ହେଲାଣି। ତ ଆଜି ହେଉଛି ଛାଡ଼ଖାଇ। ଆଜି ତ ପ୍ରତ୍ୟେକ ଘରେ ଘରେ ସମସ୍ତେ ମାନେ ଛାଡ଼ଖାଇ। ଆଜି ଆଇଁଷ ଉପରେ ପୁରା ଖାଲି ଧୁମାଧୁମରେ ଆଜି ଖାଲି ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ ଚାଲିବ। ତ ଘରେ ଘରେ ସମସ୍ତଙ୍କର କାହାର ମାଛ, କାହାର ମାଂସ, ଅଣ୍ଡା, ତ ଚିକେନ୍, ମଟନ୍, ଯାହାର ଯାହା ଅଛି ତ ସେ ଖାଇପାରିବ, ସେମିତି କିଛି କଥା ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଆଜି ହେଇଛି ଚିକେନ୍। ତ ଚିକେନ୍ କି ରୁଟି ହେଇଛି, ଭାତଟା ବସେଇ ଦେଇଛି ଗୋଟେ। ସକାଳୁ ଭାଇ ଖାଇକି କାମକୁ ଯାଇସାରିଲେଣି, ରୁଟି ଆଉ ଚିକେନ୍ କଷା। ତ ମୋ ଭାଗଟା ଅଛି, ମୁଁ ଖାଇଦେବି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ସାଙ୍ଗମାନେ ଦେଖନ୍ତୁ, ଏବେ ଏଠି ଚୁଲିରେ ମୁଁ ତିଆରି କରିଛି। ଦେଖନ୍ତୁ, ହେଇଗଲା ଆମର ଚିକେନ୍ କଷା ଏଠି ରେଡ଼ି। ତ ଆପଣମାନେ ଭଲ କରି ଦେଖନ୍ତୁ। ଦେଖନ୍ତୁ ମାନେ, ବର୍ତ୍ତମାନ ଆସିଗଲା ଆମର ସକାଳୁ ସକାଳୁ ଦେଖନ୍ତୁ ରୁଟି, ରୁଟି ସହିତ ଆସିଗଲା ଚିକେନ୍ କଷା। ଚାଲନ୍ତୁ ଏବେ ଖାଇକି ଆପଣମାନଙ୍କୁ କହୁଛି କେମିତି କ'ଣ ସକାଳୁ ହେଇଛି। ଆଉ ସାଙ୍ଗମାନେ, ଫଟାଫଟ ଖାଇଦିଏ। ସେପଟେ ପୁଣି ରୋଷେଇ ବସିଛି, ମାନେ ଭାତଟା ବସିଛି ଚୁଲିରେ। ଥଣ୍ଡା ତ ହେଇଛି, କିଛି ଭଲ ଲାଗୁନି, ମାନେ କିଛି ମୋତେ ଜଣାପଡ଼ୁନି କିଛି ବାସ୍ନା କ'ଣ। ଆପଣମାନଙ୍କୁ ତ ଭିଡ଼ିଓରେ ସେୟାର କରିଛି ଚିକେନ୍ କେମିତି କଷା କରେ, ଚିକେନ୍ ଝୋଳ ଆଉ ମାଟି ହାଣ୍ଡି ଚିକେନ୍। ଆପଣମାନଙ୍କୁ ଦେଖିଥିବେ ମୋ ବ୍ଲଗ୍ ଦେଖିଥିବେ। ଆଉ ଯେହେତୁ ଭାଇ ଖାଇକିନା ଯିବେ, ତ ତରତରିଆ ହେଇନା ମାନେ କରିବା ପାଇଁ ପଡ଼ୁଛି। ଆଉ ଦିନ ସାରା କାମ କରି ଯାଉଛନ୍ତି ନା, ଆସନ୍ତି ଟିକେ ଲେଟ୍ରେ, ତ ସକାଳୁ ଖାଇକି ଯିବାଟା ଭଲ। ସକାଳୁ ଟିକେ ଉଠିକି ରୋଷେଇଟା ଟିକେ ସାରିଦେଲେ ଶୀଘ୍ର ଖାଇକି କାମକୁ ପଳେଇବେ। ଯେକୌଣସି ଆଜି ନୁହଁ ତ ଯେକୌଣସି ଭଲ ମନ୍ଦରେ କ'ଣ ଯେ କି ଅଲଗା ଦିନରେ କ'ଣ, ମୁଁ ଯେତେବେଳେ ଆଇଁଷ କରେ କି ଯେକୌଣସି ପିଠାପଣା ଭଲ ମନ୍ଦ କରେ, ତ ମୁଁ ସବୁବେଳେ ସକାଳୁ କରିକି ଭାଇଙ୍କୁ ଦିଏ, ମାନେ ଖାଇକି ଯିବା ପାଇଁ। ତ ଯେଉଁ ସକାଳ ଟାଇମ୍ରେ ପୁଣି ବେ ଟାଇମ୍ରେ ଆସିବେ, ମାନେ କାମର କଥା ନା, ଲେଟ୍ ବେଳେବେଳେ ହେଇଯାଉଛି କାମରେ ଆସିଲା ବେଳକୁ। ତ ମୁଁ ଦିନ ଯାକ ଆଡ଼େ ଚିକେନ୍ ମଟନ୍ ଭାତ ଆଡ଼େ ଦୁଇଥର ଲେଖା ନାଦୁଥିବି, ସିଆଡ଼େ ଗୋଟେ ଥର ବି ଖାଇନଥିବି। ମୋତେ ଭଲ ଲାଗେନି ସାଙ୍ଗମାନେ। ତ ମୁଁ ସକାଳୁ ମୋତେ ଅଭ୍ୟାସ ସବୁବେଳେ ରାତି 4ଟାରେ ଉଠିବା, ଉଠିକିନା ମୁଁ ଫଟାଫଟ କରିଦିଏ। ସେ ଖାଇଗଲାଠୁ ମୋ କଥା ପଛକୁ ଥାଉ। ଏମିତି ହେଉଛି କଥା ସାଙ୍ଗମାନେ। ଆଉ ମୋ କଥା କହିଲେ ଆପଣମାନେ ହସୁଥିବେ କ'ଣ କେଜାଣି। ହଉ, ଖାଇସାରି ଆପଣମାନଙ୍କ ସହିତ ପୁଣି ମୁଁ ଦେଖା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ଭାତଟା ଦେଖନ୍ତୁ, ଭାତ ହେଇସାରିଲାଣି ବି। ଭାତଟା ମୁଁ ଓହ୍ଲେଇ ଦିଏ, ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ସାଙ୍ଗମାନେ, ମୋ ପାଟିଟା ଖାଲି ପାଣିଚିଆ ଲାଗୁଛି। ତ ଯେତେ ଯାହା ଖାଇଲେ, ମାନେ ଥଣ୍ଡା ହେଇଥିଲେ ତ ଯେତେ ଯାହା ଭଲ ଜିନିଷ ଖାଇଲେ ମାନେ ପାଟିଟା ଖାଲି ପାଣିଚିଆ ଲାଗିବ, କିଛି ସ୍ୱାଦ ଲାଗିବନି, ଗନ୍ଧ ବାସ୍ନା ସ୍ୱାଦ କିଛି ନାହିଁ। ହଉ ସାଙ୍ଗମାନେ, କ'ଣ କହୁଛି, ହଁ, ଟପିକ୍ ଉପରେ ଆସିବା। ତ ଆଜି କ'ଣ ହେଉଛି ସାଙ୍ଗମାନେ, ତ ଭିଡ଼ିଓଟା ମୁଁ ଆପଣମାନଙ୍କୁ କେତେ ସାରା କେତେ କ'ଣ କହିସାରିଲିଣି। ତ ଭାଇ ରସୁଣ ଛଡ଼ଉଥିଲେ, ତାଙ୍କ ଉପରେ ଟିକେ କ୍ୟାମେରା ପକେଇଦେଲି। ତ ଭାବିଲି କିଛି ସକାଳୁ ଆଜି ବନେଇନି, ତ ଏଇଟା ଟିକେ ମୋତେ ସମୟ ଅଛି, ଯେଉଁ ଭିଡ଼ିଓ କରିବାକୁ ଟିକେ ଟାଇମ୍ ଅଛି, କାରଣ ରୁଟିଟା କରିସାରିଥିଲି। ତ ଏପଟେ ଗଲେ ରସୁଣଟା ଛଡ଼େଇ ଦେବୁ, ଟିକେ କ୍ୟାମେରାଟା ତାଙ୍କ ଉପରେ ପକେଇଦେବା, ଦେଖିବା ତାଙ୍କର କ'ଣ କେମିତି ରିଆକ୍ସନ୍ଟା ଦେଖିବା। ଆଉ ଦେଖିଲି ପୁରା ରିଆକ୍ସନ୍ ଯେ ପୁରା ଯେ ନିଆଁ, ବହି ପୁରା ନିଆଁ, ବହି ପୁରା ହଉତ ହଉତ ଜଳୁଛି। ତ ସାଙ୍ଗମାନେ, ଭାଇଙ୍କର କହିବା କଥା ଏଇଆ ଥିଲା, ଶୀଘ୍ର ରୋଷେଇଟା ମାନେ ରୁଟିଟା ହେଇସାରିଥିଲା ନା, ଆଉ ଚିକେନ୍ କଷାଟା ଶୀଘ୍ର କରୁଛି, ମୁଁ ଖାଇକିନା ଯିବି ହାରି। ତ ସାଙ୍ଗମାନେ, ପେଟ ପାଟଣା ଆଜ୍ଞା କଥା ତ ଆପଣମାନେ ଜାଣିପାରୁଥିବେ, ଲେବର କାମ, ବାଲି ସିମେଣ୍ଟ କାମ ଯାହା ଯେଉଁ କରୁଛନ୍ତି ଲେବର କାମ। ତ ଆମେ ଯେହେତୁ ଲେବର, ଆମେ ଶୀଘ୍ର ଟିକେ ପହଞ୍ଚିବା ଦରକାର। ପହଞ୍ଚିଗଲେ ମାନେ ଯଦି ଆମେ ଲେଟ୍ରେ ପହଞ୍ଚିବା, ଆମକୁ ମାଲିକ କ'ଣ କହିବ? ମାଲିକ ଆମକୁ ଭଲ କହିବ? ତ ଭଲ ମାନେ ଏହା ହେଉଛି କଥା, ଶୀଘ୍ର ଆମେ ପହଞ୍ଚିଗଲେ ଆମକୁ କେହି ପଦେ ଅଧେ କହିବେନି। ପରଟା ଆମେ ଯେହେତୁ ମୁଣ୍ଡ ବିକିଛେ, ଆମେ କାମ ମୂଲଟେ ନାଗିକିନା ଯେହେତୁ ଦୁଇ ପଇସା ଆଣୁଛେ ଆମ ପେଟ ପାଇଁ, ତ ଆମେ ଖାଇଦେଇକି ମୁଠେ ଗଲେ ହାରି, ଆମେ ଠିକ୍ ଟାଇମ୍ରେ ପହଞ୍ଚିଲେ ଆଜ୍ଞା ଆମକୁ କିଏ ପଦେ କଥା କହିବ କି? ତ କେହି କହିବେନି। ତ ଏହା ହେଉଛି କଥା ସାଙ୍ଗମାନେ। ତ ଶୀଘ୍ର ମୁଁ ଟିକେ ଏପଟେ ଭିଡ଼ିଓଟା କରିଦେଉଥିଲି। ତ ଆପଣମାନଙ୍କର ସେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ ଥାଉ। ଆମ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ ଆପଣମାନେ, ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଭାଇ ଭଉଣୀମାନେ ମୋତେ ଟିକେ ବି ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ସବୁବେଳେ ତ କହୁଛି, ଆଜି ବି କହୁଛି, ତ ଭିଡ଼ିଓ କେବେ ବି ମୁଁ ଛାଡ଼ିବି ନାହିଁ, କାରଣ ଯାହା ହଉ ପଛେ ହେଇଯାଉ, କିନ୍ତୁ ଭିଡ଼ିଓ ମୋର ଛାଡ଼ିବାର ନାହିଁ। ତ ଏହା ହେଉଛି କଥା। ତ ଆପଣମାନେ କେହି କେହି ଭାବିବେ ବ୍ଲଗ୍ଟି ଦେଖିକିନା ସତରେ କ'ଣ ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ। ତ ଭିଡ଼ିଓ ଛାଡ଼ିବିନି, ଦେଖିବା ଆଗକୁ କ'ଣ ହେଉଛି। ତ ଆଗ ତ ଭବିଷ୍ୟତ କଥା କିଛି କିଛି ବି କହିହେଉନି। ଯଦି ବି କ'ଣ ହେଉଛି ତ ବହୁତ କଥା, ବହୁତ କିଛି କଥା, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିଛି ମୁଁ, କିନ୍ତୁ ବହୁତ କଥା ଆପଣମାନଙ୍କୁ କହିବାର ଅଛି, ତ କହିବି ଆଗକୁ। ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖି ଚାଲନ୍ତୁ। ଆପଣମାନଙ୍କୁ ମୋର ନମସ୍କାର। ଆଉ କେହି ଖରାପ ଭାବିବେନି, ଆଉ ମୋର ଯଦି କିଛି କଥା କହିବାର ଭୁଲ ଥାଏ ମୋତେ କ୍ଷମା କରିଦେବେ। ଆଉ ଜୟ ଜଗନ୍ନାଥ, ରଖୁଛି।
ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye. ଦେଖନ୍ତୁ, ଆମର ଗରମ ଭାତ ଆଉ ଚିକେନ୍ ଝୋଳ ହେଇଗଲା ରେଡ଼ି। ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରିଦେବା।